ଦାସ, ତିହିଡ଼ି ବ୍ଲକ ସମ୍ପାଦକ, ଓଡ଼ିଶା ଡ୍ରାଇଭର ପକ୍ଷରୁ। ତ ଆମର କହିବା କଥା ଯେ କି ତିନି ତିନି ଥର ଆମେ ଆନ୍ଦୋଳନ କରି ଭୁବନେଶ୍ୱର ଯାଇ ଫେରିକି ଆସିଛୁ। ତ ଆମର ରାଜ୍ୟ ସରକାର ଯିଏକି ଆମକୁ ତିନି ଥର ଫେରାଇଲେଣି, ହେଇ ଆସିବ, ହେଇ ଆସ, ହେଇ ଆସ, ମାନେ ତାରିଖ ପରେ ତାରିଖ। ତ ସେ ତାରିଖଟା ଆମକୁ କେବେ ବି ହେଲା ନାହିଁ ରାଜ୍ୟ ସରକାରଙ୍କ ପାଖରୁ। ତ କ'ଣ କରାଯିବ ଯେ କି ଆମେ ବାଧ୍ୟ ହୋଇ ସେ ରାଜ୍ୟ ସରକାରକୁ ଓହ୍ଲେଇଲୁ, ରାଜରାସ୍ତାକୁ ଓହ୍ଲେଇଲୁ। କେମିତି ଯେ କି ଆମର ରାଜ୍ୟସ୍ତର ଯେଉଁ ମିଟିଂ ହେଲା, ତ ରାଜ୍ୟସ୍ତରରୁ ଆମେ ରାଜ୍ୟସଭା ପାଇକି ଆମେ ଚାଲିଛୁ। ତ ସେଥିପାଇଁ ରାଜ୍ୟସ୍ତରର ଭାଇମାନେ ଆମକୁ ଯେଉଁ ପଞ୍ଚବାଟ ପାଇଁ ଏ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେ କି ଆମେ ବର୍ତ୍ତମାନ ମିଳିତ ମହାମଞ୍ଚରୁ ଯେଉଁଟା ଆମର ବର୍ତ୍ତମାନ ଆସିଲା ଯେ କି ଗୋଟେ ବାଇଟ୍ ଦେବା ପାଇଁ କହିଲେ, ଯଦି ଦେବେ ବାଇଟ୍ ତାହେଲେ ଗୋଟେ କାମ କରନ୍ତୁ ଯେ କି ଆମର ଯେଉଁ 10 ଦଫା ଦାବି ଅଛି, ଯଦି ସରକାର ମାନିନେବେ ତାହେଲେ ଆମେ ନିଶ୍ଚିତ ରୂପେ ଆମେ ଆନ୍ଦୋଳନରୁ ଓହରିଯିବୁ। ହେଲେ ଏତେ ପର୍ଯ୍ୟନ୍ତ କୌଣସି ଆସିଲା ନାହିଁ ନ୍ୟୁଜ୍। ତ ଆମେ ସେଥିପାଇଁ ଆମର ଯେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ବସିଥିବୁ ରାଜରାସ୍ତାରେ, ଆମେ କେବେ ବି ଏଠି ଉଠିବୁ ନାହିଁ ସରକାର ନ ବୁଝୁଛନ୍ତି ରାଜ୍ୟ ସରକାର। ଜୟ ଜଗନ୍ନାଥ, ନମସ୍କାର।
ଆମର ଆଜି ମିଳିତ ମଞ୍ଚ ତରଫରୁ ଯେଉଁ ଷ୍ଟ୍ରାଇକ୍ର ଆୟୋଜନ କରାହେଇଛି, ସାରା ଓଡ଼ିଶାରେ ଆମେ ଦୀର୍ଘ 8 ବର୍ଷ ହେଲା ଲଢ଼ି ଆସୁଛୁ। ବିଭିନ୍ନ ପ୍ରକାର ଆନ୍ଦୋଳନ ହେଉଛି, ବିଭିନ୍ନ ପ୍ରକାର ଦାବି ଦେବୁ ଜଣାହେଇଛି ଗଭର୍ଣ୍ଣମେଣ୍ଟକୁ। 10 ଦଫା ଦାବି ନେଇକି ସେ ଦାବି ବିଷୟରେ କୌଣସି କର୍ଣ୍ଣପାତ କରୁନାହିଁ ଗଭର୍ଣ୍ଣମେଣ୍ଟ, ସରକାର କୌଣସି ଶୁଣୁନି। ଆଉ ବିଭିନ୍ନ ପ୍ରକାର ମିଛ ପ୍ରଲୋଭନ ଦେଖେଇକି ଆମକୁ ଦୀର୍ଘ ଦିନ ଧରିକି ଭୁଆଁ ବୁଲେଇକି ଲାଗିଛନ୍ତି ସରକାର। ଏହା ଫଳରେ ଡ୍ରାଇଭରମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଲାଷ୍ଟ ପଦକ୍ଷେପ ନେଇଛୁ। ସାରା ଓଡ଼ିଶାରେ ସବୁ ବ୍ଲକରେ, ସବୁ ଜିଲ୍ଲା ସ୍ତରରେ ଆମର ଏ ପ୍ରୋଗ୍ରାମ ଚାଲିଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି କିମ୍ବା ଗଭର୍ଣ୍ଣମେଣ୍ଟ ଆମକୁ ନ ଶୁଣିଛି କିମ୍ବା ଆମକୁ କୌଣସି ସତ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ। ସେଟା 2 ଦିନ ହେଇପାରେ, 4 ଦିନ ହେଇପାରେ, 8 ଦିନ ହେଇପାରେ। ତେଣୁ ଆମେ ଆନ୍ଦୋଳନରେ ବସିଛୁ ଆଉ ସବୁବେଳେ ସାଙ୍ଗ ହେଇକି ସମସ୍ତେ ବସିବୁ।